ଜୟ ଜଗନ୍ନାଥ। ଅବିକା ଆମେ ଫିରିଙ୍ଗିଆରେ ପହଞ୍ଚିଲୁ। ଆଗକୁ ଆପଣ ଗାଁକୁ ଗୋଟେ ଯିବୁ। ଆପଣମାନେ ଦେଖିବେ ସେ ଗାଁରେ କେତେ କଷ୍ଟ, ଲୋକମାନେ ଦେହ ଖରାପ ହେଲେ ଖଟିଆରେ ବୁହା ହେଉଛନ୍ତି। ଆପଣଙ୍କୁ ଦେଖାହବ ସେଇ ଗାଁରେ। ଫିରିଙ୍ଗିଆରୁ ଆଉ କିଛି ଦୂର ଗଲା ପରେ ସେଇ ଗାଁ। Welcome to Kandhamal. ବନ୍ଧୁ, ଆମେ ଯାଉଛୁ, ଆମ ଡେଷ୍ଟିନିକୁ ଯାଉଛୁ। ଦେଖୁଥିବେ, ଜଙ୍ଗଲ ଘାଟି ଦେଇ କିଛି କିଲୋମିଟର ଗଲା ପରେ ଆମେ ସେ ଗାଁରେ ପହଞ୍ଚିବୁ। ଆଉ ଆପଣ ଦେଖିବେ ସେ ଗାଁକୁ ଯିବା ପାଇଁ କେତେ ଅସୁବିଧା ଆଉ କେତେ ସପେରି ଗାଁ।
ସବେରୀ ଗାଁ।
ସବେରୀ ଗାଁ, ସବେରୀ ଗାଁ।
ବାଘୁଆ ନଦୀ ପାର ହେଇ ଯିବାକୁ ପଡ଼ିବ, ଫିରିଙ୍ଗିଆ ବ୍ଲକ।
ସବେରୀ ଗାଁ।
ମଉସା, ସବୁ କ୍ୟାପ୍ ପିନ୍ଧି ଖୁସି ତ? ଆଉ ମଉସା, ତମେ ପିନ୍ଧିଦିଅ ଟିକେ। ହଁ, ମଉସା ଏଇଠି କ୍ୟାପ୍ ପିନ୍ଧୁଛନ୍ତି ଆଉ।
ଏଇଠି ଗୋଟେ ବଡ଼ ମଉସା ଅଛି।
ହଁ। ଆମ ଟିମ୍ ଆଜି ଆସିଛି ପାଙ୍ଗା ପଞ୍ଚାୟତର ସବରୀ ସାହି, ସବରୀ ଗାଁ, ସବରୀ ଗାଁ ଆଉ ପାଙ୍ଗା ପଞ୍ଚାୟତ। ଦେଖନ୍ତୁ, ନଈ ପାର ହେଇକି ଯିବାକୁ ପଡ଼ିବ। ପିଲାମାନେ ସବୁ ରେଡ଼ି ହେଲେଣି ଅବିକା। ଆଉ ଆପଣଙ୍କର ବାଲ୍ଟି ଫାଲ୍ଟି ସବୁ ରେଡ଼ି ହେଇଛି। ଗାଡ଼ି ଥୁଆ ହେଲା, ଯେହେତୁ ଜଙ୍ଗଲ ଭିତରେ ଯାଇପାରିବ ନାହିଁ। ଅବିକା ବୁହା ବୁହି ହେବ। ସବୁ ଲୋକ, ଗାଁ ଲୋକମାନେ ସହଯୋଗ କରିବାକୁ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଆସିଛି ଆପଣଙ୍କର।
ସମସ୍ତେ ଆଉ ପିଲାମାନେ କେତେ ଜଣ ଅଛନ୍ତି?
ଦେଖନ୍ତୁ, ଆମ ସବେରୀ ଗାଁ ପାଙ୍ଗା ପଞ୍ଚାୟତକୁ ଆମ ଟିମ୍ ଯାଉଛନ୍ତି, ଦେଖୁଥିବେ। ଆଉ ମଉସାମାନଙ୍କୁ ଧନ୍ୟବାଦ, ଗାଁ ଲୋକମାନେ ସହଯୋଗ କରୁଛନ୍ତି ବୋଲି ଜିନିଷ ଯାଉଛି। କେମିତି ବୁହା ହେଉଛି ଦେଖୁଥିବେ ଆପଣମାନେ। ଇଏ ହେଉଛି ଆପଣଙ୍କର ବ୍ଲାଙ୍କେଟ୍ ଆଉ ଏଇଠି ଲୋକମାନଙ୍କ ପାଇଁ ପାଣି ବାଲ୍ଟି ସବୁ ଯାଉଛି। ଆଉ ଆଗରେ ସବୁ ଆମ ପିଲାମାନେ ଅଛନ୍ତି। ଜୟ ଜଗନ୍ନାଥ। ମାଡ଼ି ଚାଲ, ମାଡ଼ି ଚାଲ। ଆସନ୍ତୁ, ସବୁ ଧୀରେ ଧୀରେ ଆସୁଛନ୍ତି ଆମ ଟିମ୍ର ସଦସ୍ୟ ଭାଇମାନେ। ଆଉ ଆମର ଏଇଠି ପ୍ରଶାନ୍ତ ଭାଇ ଅଛନ୍ତି ଆମର କନ୍ଧମାଳରୁ। ଭାଇଙ୍କୁ ଅଶେଷ ଧନ୍ୟବାଦ। ସବୁ ଆମେ ଗୋଟିଏ ଟିମ୍। ଦେଖନ୍ତୁ, ଏଇଠି ଆସିଛି ଆପଣଙ୍କର ମଉସା, ନେଇକି ଆସ, ବ୍ଲାଙ୍କେଟ୍ ନେଇକି ଆସନ୍ତୁ। ଦେଖନ୍ତୁ, ହେଇଯିବ ନା? ଦେଖନ୍ତୁ, ଆପଣଙ୍କର କପଡ଼ା କେମିତି ବୁହା ହେଉଛି। ଆମ ପାଙ୍ଗା ପଞ୍ଚାୟତର ଗାଁ ନାଁଟା ହେଉଛି ସବେରୀ ଗାଁ। ଆପଣ ଦେଖିଦେବେ। ଦେଖନ୍ତୁ, କେତେ କଷ୍ଟରେ 70 ବର୍ଷରେ ବି ଭାଇ ଗଗନ ଭାଇ ଲାଗି ପଡ଼ିଛନ୍ତି ମାନେ ସହଯୋଗ ପାଇଁ। ସବୁ ପଛରେ ଅଛନ୍ତି ଆପଣଙ୍କର ପ୍ରଶାନ୍ତ ଭାଇ, ଆମର ଗାଁ ଲୋକମାନେ ସହଯୋଗ କରୁଛନ୍ତି। ଗାଁ ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଦେଖନ୍ତୁ, ତାଙ୍କ ବିନା ଏହା ଅସମ୍ଭବ। ଗାଁ ଲୋକ ସପୋର୍ଟିଂ କରୁଛନ୍ତି ବୋଲି ଆମେ ଆସିକି କନ୍ଧମାଳରେ ପ୍ରୋଗ୍ରାମ୍ କରିଛୁ। ପଛରେ ଆମର ଅଛନ୍ତି ଆମ ସାଙ୍ଗ ଭାର୍ଗବ ଭାଇ। କେମିତି ଲାଗୁଛି ଭାଇ?
ଜୟ ଜଗନ୍ନାଥ।
ଦେଖନ୍ତୁ, କେତେ କଷ୍ଟ। ଦେଖନ୍ତୁ, ବାଲ୍ଟି ବି ଯାଇଛି ମା ମାନଙ୍କ ପାଇଁ ପାଣି ପାଇଁ। ଦେଖନ୍ତୁ, ଜଙ୍ଗଲ ପାହାଡ଼ ଭରା ପଙ୍ଗା ପଞ୍ଚାୟତର ଗାଁ ସବେରୀ ଗାଁ ନାଇଁ, ପଙ୍ଗା ପଞ୍ଚାୟତର ସବେରୀ ଗାଁ। ଆଉ ହେଉଛି ଏଇ ଆପଣଙ୍କ ବ୍ଲକ ହେଉଛି ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ଦେଖନ୍ତୁ କଷ୍ଟ, ଦେଖନ୍ତୁ ଆଗକୁ ସବୁ ଯିବା ଆପଣ ଟିମ୍ର ସଦସ୍ୟମାନେ, ଗାଁ ଲୋକମାନେ ସହଯୋଗ କରୁଛନ୍ତି। ଦେଖନ୍ତୁ, ଗାଁକୁ ପାରି ହେବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି।
ଏ ସବେରୀ ଗାଁକୁ ଯିବା ପାଇଁ ଏଭଳି ଭାବରେ ଗୋଟେ ନଈ ପାର ହେବାକୁ ପଡ଼ୁଛି।
ବାଘୁଆ ନଈ ନା?
ନାଇଁ ସାର୍, ବାଘ ନଦୀ ନାହିଁ ଏଇଟା।
ଝରଣା।
ଝରଣା।
ପ୍ରଦାନ କରିଛନ୍ତି, ସେଇ ବସ୍ତ୍ରକୁ ଏଇ ଗାଁକୁ ଯିବା ପାଇଁ ଏଭଳି ଭାବରେ ଏଇ ସବେରୀ ଗାଁକୁ ଯିବାକୁ ହେଲେ ଏଭଳି ଏଇ ଗୋଟେ ନଦୀ ପାର ହେବାକୁ ପଡ଼ୁଛି।
ଭାଇ, ରହିଥା, ରହିଥା ମଉସା, ରହିଥା। ଜଣେ ଆସନ୍ତୁ ଧୀରେ ଧୀରେ। ଭାଇ, ଅବାଗିଆ ହେଉଛି କି? ଆସୁନାହାନ୍ତି, ଧୀରେ ଧୀରେ ଆସନ୍ତୁ ଭାଇ। ମଉସା, ଛିଡ଼ା ହେଇଥାଅ, ଛିଡ଼ା ହେଇଥାଅ। ଭାଇ, ତମେ ଧରି ପକା ଭାଇ, ସପୋର୍ଟିଂ ଥାଉ ଭାଇ। ଆସ ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ହାଉଲେ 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 ହାଉଲେ। ଧୀରେ ଧୀରେ।
ଧୀରେ, ତତର ନାହିଁ ଭାଇ, ପଥର ଗୋଡ଼।
ଜୋତା ପିନ୍ଧା ହେଇଛି, ଅସୁବିଧା ନାହିଁ।
ଦେଖନ୍ତୁ, ଦେଖି ଦେଖି।
ଚାଲ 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 ଚାଲ।
ଚାଲ ଚାଲ, ଆସ ଆସ ଆସ। ଭାଇ, ଆପଣ ମଉସା ଖୁସି ତ ଆଜି ଗାଁକୁ ଆସିଛୁ ଆଜି?
ଖୁସି।
डर के आगे जीत है। ପଙ୍ଗା ପଞ୍ଚାୟତର ଗାଁ ନାଁଟା ହେଉଛି କଣ? ତା ନାଁଟା କ'ଣ? ସବେରୀ ଗାଁ, ପଙ୍ଗା ପଞ୍ଚାୟତର।
ଭାଇ ଭଉଣୀ ସବେରୀ।
ଚାଲନ୍ତୁ, ମାଡ଼ି ଚାଲନ୍ତୁ।
ହଁ ସାର୍, ସେ ଷ୍ଟ୍ରବେରୀ ପାଇବ।
ଚାଷ କରାହଉଛି କି ସେଠି?
ନାଇଁ ସାର୍, ଗାଁ ତ ସେମିତି ଆଗରୁ ଦିଆ ହେଇଛି ଷ୍ଟ୍ରବେରୀ ବୋଲି। ବାଲ୍ଟି।
ହଁ, ପଛେ ଦେବ।
ସିଏ ଭାଇ ଆସିଛି, ତାକୁ ଦେଲେ ବି ହବ।
ହଁ।
ସେ ମା ଘରେ।
ହଉ ହଉ, ଚାଲନ୍ତୁ। ଆରେ ଗଣେଶ, ରୁହ ରେ।
ସାହାଯ୍ୟର ହାତ ବଢ଼ାଇଛି। ଦେଖନ୍ତୁ, ଶୀତବସ୍ତ୍ର ଇତ୍ୟାଦି ଏଭଳି ଭାବରେ ଆଉ ଏଇ ହେଲ୍ପ ଇଣ୍ଡିଆ ଟିମ୍ ଆସି ଏଇ ସବେରୀ ଗାଁକୁ ଯିବାକୁ ହେଉଛି। ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଟିମ୍ କେତେ କଷ୍ଟ କରୁଛି ଯିବା ପାଇଁ।
ସହଯୋଗ କରୁଛି।
ହାଲିଆ ପୁରା। ଆଉ ପାଖରେ ଆମର ଆଇଛନ୍ତି ଗଗନ ଭାଇ। ମୁଁ ହାଲିଆ ହେଲେଣି, ମୁଁ ଏଇ ଜିନିଷଟା ଆମ ଦେବି ସାଙ୍ଗ ଭାର୍ଗକୁ, ସେ ମୁଣ୍ଡ ଖାଲି ଠକି ଠକି ପଛରେ ରହୁଛନ୍ତି। ଦିଅ ଦିଅ, ମୁଣ୍ଡ ମୁଣ୍ଡ ଛାଡ଼, ବ୍ୟାଗ ଦିଅ। ଦେଖନ୍ତୁ, ଆଉ ଖାଲି ତମେ ଖାଲି ଖସିଯିବ ନା, କଷ୍ଟ ନ କରିବି, କଷ୍ଟ କରିବନି।
ଚାଲ।
ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ମଧ୍ୟ ଏଭଳି ଭାବରେ ବୋହିକି ଏଇ ସବେରୀ ଗାଁକୁ ନେଉଛନ୍ତି। ଇଏ ହେଉଛି ଦେଖ।
ଆମ ଧନ୍ୟବାଦ ପ୍ରଶାନ୍ତ ଭାଇକି। ପ୍ରଶାନ୍ତ ଭାଇ ସକାଶେ ଆମେ ଗାଁକୁ ଆସିପାରୁଛୁ। ପ୍ରଶାନ୍ତ ପ୍ରଧାନ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତମ ନାଁ କ'ଣ? ତମ ନାଁ ଆଉ ତମ ଗାଁକୁ ଆଗରୁ କିଏ ଆସିଥିଲା? ଆଜି ପ୍ରଥମ? ଆଗରୁ କିଏ ଆସିଥିଲା ତମ ଗାଁକୁ ଏମିତି? ଆସିନାହାନ୍ତି? ଦେଖନ୍ତୁ କେତେ କଷ୍ଟରେ ଜିନିଷ ବୁହା ହେଉଛି, ଗାଁ ଲୋକମାନେ ସହଯୋଗ କରୁଛନ୍ତି। ଦେଖନ୍ତୁ, ଆମର ଭାଇମାନେ ସହଯୋଗ କରୁଛନ୍ତି। ପ୍ରଶାନ୍ତ ଭାଇ, ଆମର ଭାଇନା ଉତ୍ତମ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଟିମ୍ ତରଫରୁ। ଗଗନ ଭାଇ ପୁରା ହାଲିଆ ହେଇକି ଆଉ ପୁରା ଝାଳ ନାଳ ହେଇଗଲାଣି। ଆଉ ପଛରେ ଆମର ସବୁ ସଦସ୍ୟ ଭାଇମାନେ। ଆଉ ତମ ନାଁ କ'ଣ?
ରାଜୀବ କୁମାର।
ତମ ଗାଁକୁ ଆଗରୁ କେମିତି ଆସିଥିଲେ ନା ଆଜି ପ୍ରଥମ?
ନାଇଁ ସାର୍, କିଏ ସାର୍ ଆମେ?
ନାଇଁ, ଆଗରୁ ଏମିତି କି ଆସିକି ଡ୍ରେସ୍ ଫ୍ରେସ୍ ନେଇକି ଆସିଥିଲେ?
ନାଇଁ ସାର୍, କିଏ ବି ଆସିନାହିଁ ସାର୍।
କିଏ ଆସିନାହାନ୍ତି? ଆଜି ପ୍ରଥମ?
ହଁ ସାର୍।
ଖୁସି ଲାଗୁଛି?
ହଁ ସାର୍, ଖୁସି ଲାଗିବ ନାହିଁ କି ସାର୍, କେମିତି ଆମର।
ଦେଖନ୍ତୁ, ଆମେ ସପରି ଗାଁରେ ପହଞ୍ଚି ଯାଇଛୁ। ପାଙ୍ଗା ପଞ୍ଚାୟତର ସପରି ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ସବେରୀ ଗାଁ।
ଭଲ ଲାଗୁଛି ଭାଇ। ବାପରେ ଭାଇ,
ଦେଖୁନାହାନ୍ତି ଭାଇ, କି ଅଗ୍ରୱାଲ ଲେଖା ହେଇଥିବ। ସରିଯାଉ ଭାଇ, ଲାଷ୍ଟ ଥୋଇଦେବ।
କଳାଟା କି?
ନାଇଁ, ସେଗୁଡ଼ା ବୋଧେ। ହଁ। ସେ ଅଠାଟା ରଖିଦେବେ ଭାଇ। ଆଉ ମା ଖୁସି ତ? ଆଉ ମାଉସୀ କିଛି ହସୁନି, କିଛି କରୁନି।
ହସୁନାହାନ୍ତି ସାର୍, ଖୁସି ନାହାନ୍ତି ବୋଧେ।
କୁକୁଡ଼ା ଗୋଟେ ଦବ ହେଲା, କୁକୁଡ଼ା ଦବ। ଆଉ ପଛ ଆଉ ଆଗକୁ ଯାଉନାହାନ୍ତି। ହଁ, ମା ଖୁସି ତ? ଖୁସି ହୁଅ ନା, ଗୋଟେ କୁକୁଡ଼ା ଗୋଟେ ଦବ, କଞ୍ଚା ଦବ ଗୋଟେ ହେଲା। ନିଅ ନିଅ ଭାଇ, ନିଅ ନିଅ ନିଅ। ହଁ।
ସାର୍, ଗୋଟେ।
ହଁ, ଦିଅ ଦିଅ, ସେପଟୁ ଦିଅ, ଏପଟୁ ଦିଅ, ଏପଟୁ ଦିଅ। ପ୍ରଶାନ୍ତ, ତମେ ଏପଟୁ ପଳେଇ ଆସ, ସାଇଡ଼୍ ପଳେଇ ଆସ, ଏପଟୁ ଆସ, ସାଇଡ଼କୁ ଦିଅ। ଚାଲ ଚାଲ, ହଁ ଦିଅ।
ଉତ୍ତମ ଭାଇ ଦିଅ।
ଚାଲ, ଉତ୍ତମ ଭାଇ କଣ? ହଁ।
କିଏ ତାଙ୍କର ଘରେ କିଏ
ହେଇଗଲା ତ, ହେଇଗଲା ସବୁ।
ମା ମାନେ ଖୁସି ତ ଆପଣ ପାଇକି? ଯିବେନି କି? ଛିଡ଼ା ହେଇଥିବ ସମସ୍ତେ। ମା ମାନେ ଖୁସି ତ ଆପଣ? ଥଣ୍ଡା ହେଉଛି। ଆପଣଙ୍କ ନାଁ କ'ଣ ସବୁ? ଆପଣଙ୍କ ନାଁ ମାଉସୀ? ଜୋର କହୁନାହାନ୍ତି ଟିକେ। ହଁ, ଦେଖନ୍ତୁ ଭାଇ, ଆପଣଙ୍କ ନାଁ କ'ଣ ଆଜ୍ଞା?
ଗଣେଶ।
ଗଣେଶ କ'ଣ? ଆଉ ତମ ଗାଁ ନାଁ?
ସବେରୀ।
ସବେରୀ। ଆଉ ଏ ପଞ୍ଚାୟତ?
ପଞ୍ଚାୟତ ଫଲରଡି।
ପାଙ୍ଗା ପଞ୍ଚାୟତ। ଆଉ ବ୍ଲକ?
ବ୍ଲକ ଫିରିଙ୍ଗା।
ଜିଲ୍ଲା?
କନ୍ଧମାଳ।
ଆପଣ ମା ମାନେ, ଆପଣଙ୍କ ଗାଁକୁ ଆଗରୁ କିଏ ଆସିଥିଲେ ନା ଆଜି ପ୍ରଥମ? ଆଗରୁ କିଏ ଆସିନଥିଲେ, ଆଜି ଖୁସି? ଟିକେ ଟେକି ଦିଅନ୍ତୁ ବ୍ଲାଙ୍କେଟଟାକୁ, ସମୟ ଟେକି ଦିଅନ୍ତୁ ହାତରେ, ସମୟ ଟେକି ଦିଅନ୍ତୁ ମା, ଟେକି ଦିଅନ୍ତୁ ହାତକୁ। ହଁ, ରେଡ଼ି। ଭାଇମାନେ ଖୁସି ତ? କହିବେ ଜୟ ଜଗନ୍ନାଥ, ଜୟ ଜୟ କନ୍ଧମାଳ। ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ, ଆପଣମାନେ ସହଯୋଗ କଲେ, ଆପଣଙ୍କ ଗାଁକୁ ଆମେ ଆସିପାଇଲୁ। ଆଉ କେମିତି ଲାଗୁଛି ସବୁ? ହଉ ହଉ, ଏଇ ବ୍ୟାଗରେ ପୁରେଇକି ନେବେ ହେଲା। ହଁ, ଚାଉଳ ଦିଆହେଲା, ପୁଣି ଡାଲି ଏଥର ନେବ। ଆଉ ଯେ ଏଇଠି ଆମକୁ ଗୋଟେ କୁକୁଡ଼ା ନଦେଲେ ହବନି।
କୁକୁଡ଼ା ହବନି ସାର୍, ଘୁଷୁରି ଦିଅନ୍ତୁ।
ମଉସା, ନିଅ, ଏଇଟା ପିନ୍ଧିବ।
ଜରି
ଜରି
ଖୋଲିକି ଦେଲେ ଭଲ ଲାଗିବ, ଖୋଲିକି ଦେଲେ ଭଲ ଲାଗିବ। ହଁ, ଜରି ବି ଦେଇଦିଅନ୍ତୁ ସାର୍।
ଜରି ଦେଇଦେବା ତାଙ୍କୁ।
ହଁ ସାର୍।
ହଁ, ମାଉସୀ ନିଅ, ଏଇଟା ପିନ୍ଧିବ ତମେ। ତମେ ନବଲେ ପୁଅକୁ ଦବ, କଣ ଅଛି?
ଜରି ତାଙ୍କୁ ଦେଇଦିଅ।
ଜରି ଦେଇ ଦିଅନ୍ତୁ ସାର୍।
ଜରି ଦେଇଦିଅନ୍ତୁ।
ମାଉସୀ ନିଅ, ଏ ଜଟା ନିଅ, ମା ନିଅ, ମା ନିଅ।
ଦେଇ ଦିଅନ୍ତୁ ସାର୍।
ଜରି ନିଅ।
କମଳ, ସ୍ୱେଟର,
ଭାଇ ଟିକେ, ହଁ, ସାଇଡ୍ ସାଇଡ୍ ଆସ।
ଇତ୍ୟାଦି ଏଭଳି ଭାବରେ ଅନେକ ଶୀତ ବସ୍ତ୍ର ନେଇକି ସୁଦୂର ଭୁବନେଶ୍ୱରରୁ ଆସି ଏଇ ଆମ କନ୍ଧମାଳ ଜିଲ୍ଲାର ଏ ଫିରିଙ୍ଗିଆ ହେଲ୍ପ ଟିମ୍ର ଗଗନ ଭାଇ।
ମା ମାନେ ଖୁସି ତ? ନା, ସେ ମାଉସୀ ଦିଅନ୍ତୁ, ମାଉସୀ ଦିଅନ୍ତୁ।
ଆଗ ଜରି ନିଅ ତାହେଲେ।
ଇଏ ହେଉଛନ୍ତି ଆମର ହେଲ୍ପ ଇଣ୍ଡିଆ ଟିମ୍ର ପ୍ରଶାନ୍ତ ଭାଇ।
ହଁ, ଦିଅନ୍ତୁ।
ଇଏ ହେଉଛନ୍ତି ଆମର
ହଁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ବଢ଼େଇ ଦିଅ, ଆଗକୁ ଆସ, ଆଗକୁ ଆସ।
ଭାଇ ଦିଅନ୍ତୁ, ଭାଇ ଦିଅନ୍ତୁ, ବାହାର ଭାଇ ଦିଅ।
ଏଇଟା ଭଲ ଲାଗୁଛି।
ମଉସା ପୁରା ହିରୋ ହେଇଯିବ ଥରକେ।
ଯେମିତି ଜାଲ ପଟଲା ବୋଇବା ଲାଗି ସେମିତି।
ମଉସା, ଏଇଟା ଠିକ ଅଛି, ପାଇବ ତ? ଦିଅନ୍ତୁ, ଏଇଠି ଦିଅନ୍ତୁ। ତମେ ଦେଲ?
ତ ଦିଆହେଇଥିଲା।
ଗୋଟେ ଦିଅ।
ଦିଅ, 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 ଦିଅ।
ତୁମେ ଦେଲ ଆମର ଏପଟେ ଗୋଟେ।
ହଁ, ଦିଅ। ତମେ ଯାଅ, ଷ୍ଟପ୍ କରି ଯାଅ ଭାଇ। ଦଉନ, ପାଖକୁ ଆସୁନ ଆଗକୁ। ଦେଖନ୍ତୁ, କ୍ୟାପ୍ ଦିଅନ୍ତୁ।
ଏଇଟା ନିଅ। ମାଉସୀ, କିଏ ନେଇନ? ନେଇନ ନା? ଠିକ ଅଛି, ଏଇଟା ଆଉ କିଏ ନେଇନ କମ୍ବଳ? ଗୋଟିଏ ଘର ତ ସବୁ ନା?
ଏ ମାଉସୀ, ଥଣ୍ଡା ହବ ନହେଲେ ପୁରା ବଢିଆ ଲାଗିବ।
ଆଉ କିଏ ଆଗ ଆସିଥିଲ?
ଟିକେ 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 ଟିକେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ତମେ ପାଇନ?
ଇଏ ହେଉଛନ୍ତି ଆମ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଇଦିଅ। ଆଉ ଗୋଟେ, ଆଉ ଗୋଟେ କମଳ ଦେଇଦିଅ।
ଇଏ ହେଉଛନ୍ତି ଭାର୍ଗବ ଭାଇ, ଦେଖନ୍ତୁ।
ନିଅନ୍ତୁ, ଝିଅମାନେ, ଝିଅମାନେ ନିଅ, ପିନ୍ଧ। ହଁ, ମା ମାନେ ନିଅ।
ଆଉ କ୍ୟାପ୍ କେ ପାଇଲ?
ସବୁ ପାଇଲ, ୟାକୁ ପାଇଲ, କମଳ ପାଇଲ, ସିଉଟର ପାଇଲ, କେମିତି ଲାଗୁଛି ମା ମାନେ? ଆଉ ଯୋଉ ସାର୍ ଦେଇଛନ୍ତି ତାକୁ କ'ଣ କହିବେ? ଖେଳନା, ଖେଳନା, ଖେଳନା ଦିଅ।
ଆରେ ସାର୍, କାହିଁ ହଇରାଣ କରୁଛ କହିଲ? ତମେ ଦେଇ ଦଉଛ ସାର୍, ଯୋଉଟା ଯିଏ ଖେଳନା ନେଲା ତାକୁ ଦବ।
ହଁ, ଦିଅ, ଦିଅ, ଦିଅ। ହଁ, ଦିଅ। ମା ମାନେ ସିଏ ଦେବେ, ସିଏ ଦେବେ, ତମେ ବ୍ୟସ୍ତ ହୁଅନି।
ଆମ ଛୋଟ ଝିଅ ପାଇଁ ଗୋଟେ କଣ ଦିଅ।
ଏଭଳି ଭାବେ ପିଲାମାନଙ୍କୁ ଦିଆଯାଉଛି ଖେଳଣା, ତା ସାଙ୍ଗରେ ଶୁଖିଲା ଖାଦ୍ୟ ଇତ୍ୟାଦି।
କେତେ ଝିଅର ବୟସ କେତେ? ଏଇ ଆମ
କନ୍ୟା ଗଲା ବେଳକୁ ଲଗେଇକିନା ଯିବା। ବୁଢା କି ବୁଢା ସେ ହଁ କରିବା।
ଦେଖନ୍ତୁ, ସବେରୀ ଗାଁ ନା ଏଇଟା ମା? ଦେଖନ୍ତୁ, ସବେରୀ ଗାଁ ପାଙ୍ଗା ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଭଳି ଭଳି ଡ୍ରେସ୍ ଥୁଆଇ ଦେଖନ୍ତୁ ଆପଣମାନେ। ଆପଣମାନେ ପ୍ରଦାନ କରିଥିବା କପଡ଼ା ଆଜି ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି।
ଚପଲ କାଢି ଦେଇ ପଳେଇ ତ ଯେ ସୁବିଧା ହବ। ସେ ବ୍ୟାନରଟା ସେମାନେ କେମିତି ନଉଛନ୍ତି ଦେଖ, ବଡ଼ ବଡ଼ ନବ।
ହଁ ବାବା।
ଦେଖିଦିଅ କଣ କଣ ସବୁ କୋଉଥିରେ ଅଛି। ଲୁଗା ରହିଲା, ଏପଟେ ଛୁଆଙ୍କ ଡ୍ରେସ୍ ରହିଲା।
ବାବା, ଚପଲ କା କି ଦିଆ ଭାଇ? ଚପଲ କି ଦିଆ?
ପିନ୍ଧି ଦିଅ, ପିନ୍ଧି ଦିଅ ଭାଇ। ହଁ, ଟିକେ ଭାଇ, ଗୋଟେ ମିନିଟ୍। ଭାଇ, ପିନ୍ଧି କେମିତି ଲାଗୁଛି?
ଭଲ ଲାଗୁଛି ଭାଇ।
ଆଉ ଏଇଟା ପୁରା ପୁରା ହିରୋ ଦେଖାଗଲା। କେମିତି ଲାଗିଲା ଗଞ୍ଜିଟା?
ବହୁତ ଭଲ ହେଲା।
ଆଉ ଗୋଟେ ଚିରାଟା ପିନ୍ଧିକି ବୁଲୁଥିଲା, ଏଇ ଗଞ୍ଜିଟା ଦେଖନ୍ତୁ।
କେତେ ଚିରାରେ ପିନ୍ଧିଥିଲା ଆଜ୍ଞା।
ବୁଲେଇଲେ, ବୁଲେଇଲେ। ଏ ଗଞ୍ଜି ତମରି ଭାଇ?
ହଁ ଭାଇ, ଆମର।
ଧରଲେ, ଧରଲେ। ଏ ପୁରା ଚିରା।
ହଁ ଆଜ୍ଞା, ବହୁତ ଚିରା ଫୁଟା ହେଇଥିଲା ଆଜ୍ଞା। ଦେଖନ୍ତୁ, ଥଣ୍ଡାରେ ବହୁତ ଅସୁବିଧା ହଉଥିଲା ଆଜ୍ଞା।
ମାନେ ଚିରା ପିନ୍ଧୁଥିଲେ ଆପଣ ନା, ଏତେ ଅସୁବିଧା ନାହିଁ?
ହଁ ଆଜ୍ଞା।
ଆଜି
ଏପଟେ ହେଲେ।
ଏତେ ଚିରା ପିନ୍ଧୁଥିଲେ?
ହଁ ସାର୍, ବହୁତ ଗରିବ, ଆଉ କଣ କରିବା?
ଏମିତି କହୁଛନ୍ତି, ଖରାପ ଲାଗୁଛି ଭାଇ। ଆପଣମାନେ ଆଜି ଗଞ୍ଜି ନେଲେ ଖୁସି ତ? ଆପଣ ନାଁ କ'ଣ ଭାଇ?
ମିତ କହଁର।
ଆପଣଙ୍କ ଗାଁ ନା?
ସବେରୀ।
ଆଉ ପଞ୍ଚାୟତ?
ପାଙ୍ଗା।
ଆଉ ବ୍ଲକ?
ଫିରିଙ୍ଗିଆ।
ଜିଲ୍ଲା?
କନ୍ଧମାଳ।
ଆପଣ ସବୁ ରୋଜଗାର କ'ଣ? ଆପଣ ଏଇ ଗାଁରେ ରୋଜଗାର କେମିତି କେମିତି ଚଳୁଛନ୍ତି?
କ'ଣ କରିବା, ଚାଷବାସ କମ୍, ପାଣି ରୋଜଗାର କିଛି ମିଳୁନି।
କିଛି ମିଳୁନି। ଆପଣଙ୍କ ଏବେ ପେପରରେ ବାହାରିଥିଲା, ଆପଣଙ୍କ ଗାଁରେ ଗୋଟେ ଦେହ ଖରାପ ହେଇଥିଲା, ତାକୁ ନେଇକି ଗଲେ। କାହାନ୍ତି ସିଧା ଡାକିଲେ ତାଙ୍କୁ। ଏ ମା ମାନଙ୍କୁ ଦିଅ, ଲୁଗା ଦିଅ। ଆରେ ଗଣେଶ, ଲାଇନ୍ କରିଦଉନ। ଏଇ ଭଉଣୀକୁ ଦିଅ ଗୋଟା। ଆରେ ଏଇ ଭଉଣୀକୁ ଦିଅ ଗୋଟେ। ଦିଆହେଇଛି। ଆଉ ଦିଅ ଦିଅ, ଲୁଗା ଦିଅ। ଗଞ୍ଜି ଖୁସି ତ ଭାଇ?
ହଁ ଆଜ୍ଞା, ଖୁସି।
ଆଉ ଆପଣଙ୍କ ନାଁ କ'ଣ?
ଭୀଷ୍ମ ବିନ୍ଧାଣ ଆଜ୍ଞା।
ଆପଣ ଗାଁକୁ ଆଗରୁ କି ଆସିଛନ୍ତି, ଆଜି ପ୍ରଥମ?
ନାଇଁ ଆଜ୍ଞା, ଆପଣ ଆସିଛନ୍ତି।
ଆଜି ସବୁ କ'ଣ କ'ଣ ଆପଣ ପାଇଲେ?
ସାର୍ଟ ପାଇଲେ ଆଜ୍ଞା, ଆଉ ବ୍ଲାଙ୍କେଟ ପାଇଲେ ଆଜ୍ଞା।
ଆଉ?
ଆଉ ସବୁ କିଛି ସାର୍ଟ ପ୍ୟାଣ୍ଟ ପାଇଲେ ଆଜ୍ଞା।
ଆଉ ୱିଣ୍ଟର କ୍ୟାପ୍?
ହଁ ଆଜ୍ଞା।
ଖୁସି ତ?
ହଁ ଆଜ୍ଞା, ଖୁସି।
ଏ ଗାଁରୁ ଆଗରୁ କିଏ ଆସିଛନ୍ତି?
ନାଇଁ ଆଜ୍ଞା, ଆସିନି।
କିଏ ଆସିନାହାନ୍ତି, ଆଜି ପ୍ରଥମ। ମା ଖୁସି ତ? ଏ ଗାଁରୁ ଆଗରୁ କିଏ ଆସିଥିଲା, ଆଜି ପ୍ରଥମ? ପ୍ରଥମ ଆଜି। କେମିତି ଲାଗୁଛି ନାଇଁ କି? ତମେ ତ ଦୁନିଆ ଡ୍ରେସ୍ ନେଇଛ ପୁରା। ଆଉ ଦେଖନ୍ତୁ, ଆପଣମାନେ ଯେଉଁ ଡ୍ରେସ୍ ପ୍ରଦାନ କରୁଛନ୍ତି, ଆପଣ କେତେ ଲୋକ ମୁହଁରେ ହସ ଫୁଟେଇ ପାରୁଛି। ମା ଖୁସି ତ?